ବରିଷ୍ଠ ନାଗରିକଙ୍କ ସୁବିଧା ସୁଯୋଗ ଲାଗି ସରକାର ଅନେକ ଯୋଜନା କରିଛନ୍ତି। ହେଲେ ପୁରୀ ଜିଲ୍ଲା କଣାସ ବ୍ଲକରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ସାମିଲ କରାଯାଉନଥିବା ସହିତ ଯୋଜନା କେବଳ ଭାଷଣବାଜି ଏବଂ କାଗଜ କଲମରେ ଚାଲିଥିବା ଅଭିଯୋଗ ହୋଇଛି। ସେପଟେ ବିଭାଗୀୟ ଅଧିକାରୀ କହୁଛନ୍ତି, ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ।
ବରିଷ୍ଠ ନାଗରିକଙ୍କୁ ଅଣଦେଖା। ବିଭିନ୍ନ କାର୍ଯ୍ୟକ୍ରମରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ସାମିଲ କରାନଯିବା ସହ ସୂଚନା ବି ଦିଆଯାଉନି। ଏମିତି ଅଭିଯୋଗ ଆସିଛି ପୁରୀ ଜିଲ୍ଲା କଣାସ ବ୍ଲକରୁ। କେବଳ ସଂଖ୍ୟାଲଘୁ ସମ୍ପ୍ରଦାୟ ନୁହେଁ, ଅନ୍ୟ ବର୍ଗର ଲୋକେ ମଧ୍ୟ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ମନୋରଞ୍ଜନ ଓ ଖାଇବା ପିଇବାକୁ ଛାଡ଼ିଦେଲେ ଅନ୍ୟ କୌଣସି ସୁବିଧା ସୁଯୋଗ ମିଳୁନି। ସ୍ୱାସ୍ଥ୍ୟ ପରୀକ୍ଷା, ସାମାଜିକ ସୁରକ୍ଷା ଆଦି ଦିଗରେ ପଦକ୍ଷେପ ନିଆ ନଯିବା ସହ ଯୋଜନା କେବଳ ଭାଷଣବାଜି ଓ କାଗଜ କଲମରେ ଚାଲୁଥିବା କହିଛନ୍ତି ବରିଷ୍ଠ ନାଗରିକ।
ମିଟିଂ ହେଉଛି, ସେଥିରେ ଆମକୁ ସାମିଲ କରାଯାଉନି। ଆମେ ମହମ୍ମଦାନ ଲୋକ, ସେଠି କେହି ଆମକୁ ସାମିଲ ନ କରିବା ହେତୁ କେହି ଯାଉନୁ ମହମ୍ମଦାନ ଲୋକ। ତେଣୁ ଆପଣଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଆପଣ ଆମକୁ କେମିତି ସେ ମିଟିଂରେ ସାମିଲ କରାଗଲେ, ଯାହାଫଳରେ କି ଆମେ କିଛିଟା ବୁଢ଼ାବୁଢ଼ୀମାନେ ଉପକୃତ ହଉ।
ଖାଲି ସେ କାଗଜ କଲମରେ, କାହିଁକିନା ମୁଁ ଭୁକ୍ତଭୋଗୀ ନିଜେ। ମୁଁ ଯେଉଁ ଗୋଟେ ଅଫିସକୁ ଯାଇଥିଲି, ସେଇଠି କହିଲେ ଯେ ଆପଣ ପଇସା ନଦେଲେ କାମ ହେବନି। ସେଟଲମେଣ୍ଟରେ ସେୟା କାମ। ଡାକ୍ତରଖାନାରେ ମଧ୍ୟ ବି ଆପଣଙ୍କର ଥିଲା। ଏବେ ଅଳ୍ପ ଦିନ ହେଲା ଏଇ ଅଗଷ୍ଟ ମାସରୁ UGCଟା ଉଠେଇଛନ୍ତି, ନହେଲେ ବରିଷ୍ଠ ନାଗରିକମାନଙ୍କ ପାଇଁ କୌଣସି ଜାଗାରେ କୌଣସି ପ୍ରକାର ସୁବିଧା ବି ନାହିଁ। ବ୍ୟାଙ୍କ କୁହନ୍ତୁ ବା ଆପଣ ଡାକ୍ତରଖାନା କୁହନ୍ତୁ, ଯେଉଁଠି କୁହନ୍ତୁ, ବରିଷ୍ଠ ନାଗରିକ ପାଇଁ କୌଣସି ଜାଗାରେ ସୁବିଧା ନାହିଁ।
ଯେଉଁଠି ଗ୍ୟାଦରିଂ ହେଉଛି ବା ଯେଉଁଠି ମଞ୍ଚ ଏକାଠି ହେଉଛନ୍ତି, ଆଲୋଚନା ଚକ୍ର ହେଉଛି, ସେଠି ଅନ୍ତତଃ ବରିଷ୍ଠ ନାଗରିକ ପାଇଁ ସ୍ୱାସ୍ଥ୍ୟ ରକ୍ଷା ବା ସ୍ୱାସ୍ଥ୍ୟ ଅନୁସନ୍ଧାନ ବିଷୟରେ ଚେକଅପ୍ କ୍ୟାମ୍ପ ଗୋଟେ ନିହାତି ହେବା ଦରକାର। ଯେଉଁଠି ଯାଉଛି ହେଉଛି, ସେଇଟା ପ୍ରାୟ ଅନେକ ଜାଗାରେ ହେଉନି।
ସେପଟେ ବରିଷ୍ଠ ନାଗରିକଙ୍କୁ ଅଣଦେଖା ନେଇ କୌଣସି ଅଭିଯୋଗ ଆସିନଥିବା କହିଛନ୍ତି ସାମାଜିକ ସୁରକ୍ଷା ଅଧିକାରୀ ସନ୍ନ୍ୟାସ ବେହେରା। ଏନେଇ ଅଭିଯୋଗ ଆସିଲେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବାକୁ ସେ କହିଛନ୍ତି।
ପଞ୍ଚାୟତ ପର୍ଯ୍ୟନ୍ତ ସମ୍ପ୍ରସାରିତ। ଯଦି କୌଣସି ବ୍ୟକ୍ତି ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଅଭିଯୋଗ ପତ୍ର ଦେବେ, ଆମେ ଏଟାକୁ ସିରିୟସଲି ହାୟର ଲେଭେଲରେ ଟେକଅପ୍ କରିବୁ।
ପିପିଲିରୁ ଦ୍ୟୁତିକୃଷ୍ଣଙ୍କ ରିପୋର୍ଟ, ଓଟିଭି।